ଦୁଇଟି ଗାଈ ଥିଲେ। ଜଣଙ୍କ ନାଁ ମିଲି, ଜଣଙ୍କ ନାଁ ସିଲି। ଦୁଇ ଜଣ ଯାକ ଏକାଠି ରୁହନ୍ତି। ଦୁଇ ଜଣଙ୍କ ମଧ୍ୟରେ ଅତି ନିବିଡ଼ ସମ୍ପର୍କ ଥିଲା। ଦୁଇ ଜଣ ଯାକ ଭଲ ବନ୍ଧୁ ହୋଇପାରିଥିଲେ। ଦୁଇ ଜଣ କେହି କାହାକୁ ଛାଡ଼ି ରୁହନ୍ତି ନାହିଁ। ଦୁଇ ଜଣଙ୍କ ଜୀବନ ଅତି ଭଲରେ କଟୁଥାଏ। ଦୁଇ ଜଣ ଯାକ ସାଙ୍ଗ ହୋଇ ବୁଲାବୁଲି କରନ୍ତି, ଏକାଠି ଗୋଟିଏ ଜାଗାରେ ରୁହନ୍ତି। ଦୁଇ ଜଣ ଯାକ ଘାସ ଖାଆନ୍ତି, ଚରାବୁଲା କରି ପୁଣି ତାଙ୍କ ଘରକୁ ଫେରିଯାଆନ୍ତି। ଏଇଭଳି ଭାବେ ଦୁଇ ଜଣଙ୍କ ଜୀବନ କଟୁଥାଏ। ମିଲି ସବୁବେଳେ ସିଲିକି କୌଣସି କାମ କରିବା ପାଇଁ ମନା କରୁଥାଏ। ସିଲି କିନ୍ତୁ ନୂଆ ନୂଆ କଥା ଜାଣିବା ପାଇଁ ଚେଷ୍ଟା କରୁଥାଏ। ସେ ଜଙ୍ଗଲ ପାଖରେ ଗୋଟିଏ ଗୁମ୍ଫାଟିଏ ଥାଏ। ସିଲିର ସବୁବେଳେ ମନରେ ପ୍ରଶ୍ନ ଆସେ, ଏ ଗୁମ୍ଫାରେ କ'ଣ ଅଛି? ସେ ସବୁବେଳେ ଗୁମ୍ଫା ଭିତରକୁ ଯାଇ କ'ଣ ଅଛି ପାଇଁ ଦେଖିବାକୁ ଚାହେଁ। କିନ୍ତୁ ମିଲି ତାକୁ ସବୁବେଳେ ବାରଣ କରୁଥାଏ, ଯାହାଫଳରେ ସେ କେବେ ବି ଗୁମ୍ଫା ଭିତରକୁ ଯାଇପାରେ ନାହିଁ। ବହୁଦିନ ପରେ ସେ ଜଙ୍ଗଲରେ ଆଉ ବର୍ଷା ହେଲା ନାହିଁ। ବର୍ଷା ନ ହେବାରୁ ପାଣି ଶୁଖିବାକୁ ଲାଗିଲା। ନଦୀ, ନାଳ, ପୋଖରୀ ସବୁ ଶୁଖିବାରେ ଲାଗିଲା, ଯାହାଫଳରେ ଘାସ ବି ମରିବାକୁ ଲାଗିଲା। ଖାଦ୍ୟର ଅଭାବ ହେଲା। ମିଲି ଆଉ ସିଲି ଖାଦ୍ୟ ଆଉ ପାଇଲେ ନାହିଁ। ସେ କ'ଣ କରିବେ କିଛି ଉପାୟ ପାଇଲେ ନାହିଁ। ଜଙ୍ଗଲରେ ଯେତେ ଜୀବ ସବୁ ଖାଦ୍ୟ ବିନା ଅନ୍ୟ ଆଡ଼େ ପଳାଇଲେ। ମିଲି ଓ ସିଲି ଚିନ୍ତାରେ ପଡ଼ିଗଲେ, ସେ କ'ଣ କରିବେ। ଦିନେ ମିଲି ସିଲିକି ଖୋଜିବାକୁ ଲାଗିଲା। ସେ ସବୁଆଡ଼େ ବୁଲିଲା, କିନ୍ତୁ ସିଲିକି ପାଇଲା ନାହିଁ। ମିଲି ମନ ଦୁଃଖରେ ଏଣେ ତେଣେ ବୁଲି ସିଲିକି ଖୋଜିବାକୁ ଲାଗିଲା, କିନ୍ତୁ ସିଲିର କୌଣସି ଖବର ପାଇଲା ନାହିଁ, ଯାହାଫଳରେ ସେ ନିରାଶ ହୋଇ ରହିଲା। ସିଲି କ'ଣ କରିଛି, ସେ ଗୁମ୍ଫା ଭିତରେ ପଶି ଆରପାଖେ କ'ଣ ଅଛି ଦେଖିବାକୁ ଚାହିଁଲା। ସେ ଧୀରେ ଧୀରେ ଗୁମ୍ଫା ଭିତରେ ପଶିବାକୁ ଲାଗିଲା। ଅନ୍ଧାର ଗୁମ୍ଫା ଭିତରେ ସେ ଧୀରେ ଧୀରେ ବାହାରକୁ ଯାଉଥାଏ। ସେ ଗୁମ୍ଫାର ଅପର ପାର୍ଶ୍ୱରେ ବାହାରି ପଡ଼ିଲା। ଗୁମ୍ଫାର ଅପର ପାର୍ଶ୍ୱରେ ଜଳ, ଘାସ, ଚାରିଆଡ଼େ ସବୁଜ ଦେଖି ସିଲି ଖୁସି ହୋଇଗଲା। ସେ ପେଟ ପୂରା ଖାଦ୍ୟ ଖାଇଲା। ପେଟ ପୂରା ଖାଦ୍ୟ ଖାଇସାରି ସେ ତା ସାଙ୍ଗ ମିଲି ପାଖକୁ ଆସିଲା। ମିଲି ପାଖକୁ ଆସି ସେ ସବୁ କଥା କହିଲା। ପାହାଡ଼ର ଅପର ପାର୍ଶ୍ୱରେ ଘାସ, ଜଳ, ସବୁ ପ୍ରକାର ସୁବିଧା ଅଛି। ଏହା ଶୁଣି ମିଲି ଖୁସି ହୋଇଗଲା ଏବଂ ତା ସାଙ୍ଗକୁ ଦେଖି ସେ ଆହୁରି ଖୁସି ହୋଇଗଲା। ତାପରେ ଦୁଇ ଜଣ ଯାକ ଗୁମ୍ଫାର ସେପଟ ପାର୍ଶ୍ୱକୁ ଯିବାକୁ ଲାଗିଲେ। ଗୁମ୍ଫାର ଅପର ପାର୍ଶ୍ୱରେ ଦୁଇ ଜଣ ଯାକ ଘାସ ଖାଇ ଆରାମରେ ଦିନ କଟାଇଲେ। ଜଣ ଯାକ ପୁଣି ଥରେ ଖୁସିରେ ରହିଲେ। ସିଲିର ଆଜି ଏହି ବୁଦ୍ଧି ଯୋଗୁଁ ଦୁଇ ଜଣ ଯାକ ଜୀବନ ଅତି ଭଲରେ କଟିଲା। ଯଦି ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ।